ଜୟ ଜଗନ୍ନାଥ, ନମସ୍କାର। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରୁଛି ଛୋଲେ ଭଟୁରେ। ସିଏ ବି ପୁଣି ଭଟୁରେଟା ପୁରା ଅଟାରେ ହିଁ ପ୍ରସ୍ତୁତ କରୁଛି, କାହିଁକିନା ପିଲାଙ୍କର ବହୁତ ହି ପସନ୍ଦ ଛୋଲେ ଭଟୁରେ। ତ ସେଥିପାଇଁ ସେ କ'ଣ କହିଲା ନା, ମୋତେ କହିଲା ଯେଉଁ ମାର୍କେଟରୁ ନେଇକି ଆସିବା ପାଇଁ। ତ ମାର୍କେଟରେ ସେ ପୁରା ବୁଲେଇ ଆସିଲା, କିନ୍ତୁ ଛୋଲେ ମିଳିଲା ନାହିଁ, କାହିଁକିନା ଭଟୁରେ ମିଳିଲା, ସେ ବି ପୁଣି ଛୋଲେ ମିଳିଲା ନାହିଁ, କାହିଁକିନା ଛୋଲେ ବଦଳରେ ସେଠି ତାକୁ ମଟର ତରକାରୀ ମିଳୁଥିଲା। ତାର ଯେଉଁ ପସନ୍ଦ, ସେ ମଟର ତରକାରୀ ଆଦୌ ଖାଇବନି, ମନା କଲା। ତ ଘରକୁ ପଳେଇ ଆସିଲା। ଘରକୁ ଆସିଲା ପରେ ମୁଁ ତାକୁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିକି ସନ୍ଧ୍ୟା ସମୟରେ, କାହିଁକିନା ସିଏ ତ ସକାଳୁ କହିଥିଲା, ମୁଁ ତାକୁ ସନ୍ଧ୍ୟାରେ ବନେଇକି ତାକୁ ମୁଁ ଖୁଆଇଦେଲି ଛୋଲେ ଭଟୁରେ, ସିଏ ବି ପୁଣି ପୁରା ଅଟାରେ। ଦେଖନ୍ତୁ, ମୁଁ ଏଠି 2 କପ୍ ଅଟାରେ 1/4 କପ୍ର ସୁଜି ନେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ମଝିରେ ଏମିତି ଟିକେ ଆମେ ତାକୁ ଗାତ ଭଳିଆ ଯେଉଁ କରିଦେବା। ସେଥିରେ କ'ଣ କରିବା ନା, 1/4 କପ୍ର ଦହି, ଏଠି ମୁଁ ଘର ବସା ଦହି ନେଇଛି, ଦହିକୁ ଭଲ ଭାବରେ ଫେଣ୍ଟି ଦେଇଛି। ଏବେ ସେଥିରେ କ'ଣ କରିବା ନା, 1 ଟେବୁଲ୍ ସ୍ପୁନ୍ର ଚିନି ଦେଇଦେବା, ଟେଷ୍ଟ ଅନୁଯାୟୀ ଲୁଣ, ଆଉ ଏଠି ମୁଁ ଗୋଟେ ଛୋଟ ଚାମଚରେ ବେକିଂ ସୋଡ଼ା, ଯେଉଁଟାକି ଆମର ମିଠା ସୋଡ଼ା ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ବତାନ୍ତୁ। ଯଦି ଆପଣଙ୍କୁ ନୂଆ ନୂଆ କିଛି ରେସିପି ଦେଖିବାର ଅଛି, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ଆପଣଙ୍କୁ ପଇସା ପଡ଼ିବ କି? ଆଦୌ ପଇସା ପଡ଼ିବନି। ତ ପ୍ଲିଜ୍ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଏଠି ଦେଖନ୍ତୁ, ଦହିଟିକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଏବେ ଅଟା ସହିତ ତାକୁ ଭଲ ଭାବରେ ଚକଟି ଦେବା। ଏଠି ଦେଖନ୍ତୁ, ମୁଁ 1 କପ୍ ଗରମ ପାଣି ନେଇଛି, ଆଉ ସେ ଗରମ ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଆମେ ଭଲ ଭାବରେ ଚକଟିବା। ମୁଁ ଆପଣଙ୍କୁ ଶେଷରେ ଦେଖେଇବି ମୋର କେତେ ତକ ପାଣି ରହିଗଲା। ଦେଖନ୍ତୁ, ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଏମିତି ଚକଟିବି, ଆଉ ଏ ହାତରେ ଟିକେ ଏମିତି ଲାଗିଯିବ, ଟିକେ ଭଳିଆ ଲାଗିବ ତ, ବଟ୍ ଆପଣ ଭଲ ଭାବରେ ଏମିତି ଚକଟନ୍ତୁ। ତାପରେ ଦେଖନ୍ତୁ, ଏହିପରି ହେଇସାରିଲା ପରେ ଏବେ ସେଥିରେ ମୁଁ କ'ଣ କରିବି ନା, ତେଲ ଦେଇଦେବି। ଅଧିକ ତେଲ ବି ମୁଁ ଏଠି ଦେଉନାହିଁ। 1 ଟେବୁଲ୍ ସ୍ପୁନ୍ ଏଠି ମୁଁ ସନଫ୍ଲାୱାର ଅଏଲ୍ ଦେଇଦେଉଛି। ଆପଣ ଯେକୌଣସି ବିନା ଫ୍ଲେଭର୍ ବାଲା ଅଏଲ୍ ଦେଇଦେବେ। ତ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ତାକୁ ଆଉ କିଛି ସମୟ ଆମେ ଚକଟିବା। ଦେଖନ୍ତୁ, ଚକଟି ସାରିଲା ପରେ ଏବେ ତାକୁ ଘୋଡ଼େଇକି, ଦେଖନ୍ତୁ, ପାଣି ମୋର କେତେ ତକ ବଞ୍ଚିଗଲା। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍, ଆଉ ବେଶୀ ପତଳା ବି ଆମେ କରିବାନି। ତ ଦେଖନ୍ତୁ, ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ ଟିକେ ଗରମ ଜାଗାରେ ରଖିଲେ କ'ଣ କି, ସେ 2.5 ଘଣ୍ଟା ତାକୁ ଆମେ ରେଷ୍ଟ କରିବା ପାଇଁ ରଖିଦେବା। ଗରମ ହେଇକି ରହିଲେ ସେ ଆମର ଯେଉଁ ଭଟୁରାଟା ବହୁତ ହି ବଢ଼ିଆ ହେଇଥାଏ, ଫର୍ମେଣ୍ଟେସନ୍ ବହୁତ ଭଲ ହେଇଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଟାୱେଲ୍ ତାକୁ ଭଲ ଭାବରେ କଭର୍ କରିକି ରଖିଦେଲି। ଏବେ ମୁଁ ଛୋଲେକୁ ଏଠି ଭିଜେଇକି ରଖିଥିଲି, ତ ଏବେ ସେ ଛୋଲେକୁ ଦେଇଦେବା। ଆଉ ଦେଖନ୍ତୁ, ଛୋଲେକୁ ମୁଁ ପୁରା ମାର୍କେଟ ପରି ପ୍ରସ୍ତୁତ କରିବି। ଦେଖନ୍ତୁ, ଏବେ ସେଥିରେ ଦେଖନ୍ତୁ, ମୁଁ 2ଟି ତେଜପତ୍ର ଆଉ କିଛି ଏଠି ଅଳ୍ପ ପାଣି ଦେଇଦେବା। ଆଉ ଆପଣ ଯଦି ଅଧିକ ଟିକେ ପାଣି ବାଲା ଚାହୁଁଥିବେ, କିନ୍ତୁ ମୁଁ ଏଠି ବହୁତ ଅଳ୍ପ ପାଣି ଦେବି, ଏଇଥିପାଇଁ ଯେଉଁ ଛୋଲେଟା ଯେତିକି ସିଝିବ ଆଉ ଅଳ୍ପ ଟିକେ ପାଣି ରହିବ, ଯେତିକି ଆମର ଗ୍ରେଭି ରଖିବା ସେଇ ଅନୁସାରେ ମୁଁ ପାଣି ଦେବି। ଏଠି ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ ଚାହାକୁ ମୁଁ ଭଲ ଭାବରେ ପାଣିରେ ଫୁଟେଇଦେଲି। ତାକୁ ଆମେ ଏମିତି ଛାଣି ନେବା। ଦେଖିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକେ ଏଠି ଖାଇବା ସୋଡ଼ା, ମାନେ ମିଠା ସୋଡ଼ା ନିଶ୍ଚିତ ଭାବରେ ଦିଅନ୍ତୁ। ଦେଖିବେ, ତା'ର ଟେଷ୍ଟ ବହୁତ ହି ଭଲ ଆସିବ। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଆମେ, ଗ୍ୟାସ୍ର ଲିଡ଼୍କୁ ଆମେ ଲଗେଇ ଦେଇକି ଏବେ ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଲଗେଇଦେବା। ତାପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଆଉ 3ଟି ସିଟି ଲଗେଇଦେବା। ଦେଖନ୍ତୁ, ଭଲ ଭାବରେ ଏବେ ସିଝିଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ବାହାର କରି। ଦେଖନ୍ତୁ, କେତେ ଭଲ ଭାବରେ ସିଝି ଯାଇଛି। ଏବେ ଦେଖନ୍ତୁ, ତା ପାଇଁ ମସଲା ପ୍ରସ୍ତୁତ କରିବା। ଏଠି ମୁଁ 2ଟି ଟମାଟୋ ନେଇଛି, କିଛି ଅଦା ରସୁଣ, ଏଠି ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି, ଆଉ କିଛି ଧନିଆ ପତ୍ର। ଏଇସବୁ ତକ ଆମେ ଦେଇକି ଏଥିରେ ଗ୍ରାଇଣ୍ଡ କରିନେବା। ପିଆଜଟାକୁ ମୁଁ ଦେବିନି, ଖାଲି ରସୁଣ, ଅଦା, କଞ୍ଚା ଲଙ୍କା ଏସବୁ। କଞ୍ଚା ଲଙ୍କାର ପରିମାଣ ଆପଣ ଏଠି ଅଧିକା କମ୍ ବେଶୀ ମଧ୍ୟ କରିପାରିବେ, ଯେହେତୁ ଏଇ ଲଙ୍କାଟି ଏତେ ବି ରାଗ ନଥାଏ। ଏଠି ଦେଖନ୍ତୁ, ମୁଁ ଧନିଆ ଆଉ ଜିରାକୁ ଭିଜେଇକି ରଖିଥିଲି 15-20 ମିନିଟ୍ ଆଗରୁ। ତାକୁ ଦେଇକି ଭଲ ଭାବରେ ଏମିତି ପେଷ୍ଟ ବନେଇ ଆଣିଲି। ଏବେ କଢ଼େଇରେ ଆମେ ତେଲ ଦେବା। ସୋରିଷ ତେଲ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଦେଇଛି। ସେଥିରେ ଦେଖନ୍ତୁ, ଜିରା, ଶୁଖିଲା ଲଙ୍କା ପକାଇଦେଲି। ଏବେ ସେଥିରେ ଆମର ଯେଉଁ ଗୋଟା ମସଲା, ଆପଣ ଚାହିଁଲେ ସେଇ ସବୁକୁ ଏଥିରେ ପକାଇଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଚପ୍ କରିକି ନେଇଥିଲି, ତାକୁ ଦେଇଦେଲି। ଏଇସବୁକୁ ଭଲ ଭାବରେ କିଛି ସମୟ ଆମେ 1ରୁ 2 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପିଆଜକୁ ଆମେ ଏମିତି ଭାଜି ନେବା। ପିଆଜଟି ହାଲକା ଟିକେ ଭାଜି ହେଇ ଆସିଲା ପରେ ସେଥିରେ ଆମେ ଯେଉଁ ବାଟିକି ରଖିଥିବା ଟମାଟୋ, ଜିରା, ଧନିଆ ଏଇସବୁକୁ ଆମେ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା ସେଇସବୁକୁ ମିକ୍ସ କରିଦେବା।
ସେଇ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଭଲ ଭାବରେ ସେଥିରେ ଦେଇଦେଲି ମସଲାରେ। ଏବେ ମସଲାଟିକୁ ଆମେ ଭଲ ଭାବରେ କଷି ନେବା, ଯେମିତି ମସଲାର କଞ୍ଚା ବାସ୍ନାଟା ଉଡ଼ିଯିବା ଯାଏଁ ଆମେ ତାକୁ ଏମିତି ଭାଜିବା। ଯେହେତୁ ସେଥିରେ ଟମାଟୋ ଦେଇଛେ, ଟେଷ୍ଟ ଅନୁଯାୟୀ ନିଶ୍ଚିତ ଭାବରେ ଲୁଣ ଦେବେ। ଲୁଣ ଦେଇକି ତାକୁ ଦେଖନ୍ତୁ, ହଳଦୀ ପାଉଡ଼ର ମୁଁ ଏଠି କିଛି ଦେଇଛି। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ସେଥିରେ ହଳଦୀ ପାଉଡ଼ର ଦେବେ, ଯେତିକି ଆବଶ୍ୟକ ଦରକାର। ଏବେ ସେଥିରେ ମୁଁ ଲଙ୍କା ପାଉଡ଼ର, ଆପଣ ଚାହିଁଲେ ଏଠି କାଶ୍ମୀରୀ ଲଙ୍କା ପାଉଡ଼ର, ମୁଁ ଏଠି କାଶ୍ମୀରୀ ଲଙ୍କା ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଇଛି, 1 ଟେବୁଲ୍ ସ୍ପୁନ୍ ଟିକେ କମ୍ ଦେଇଛି। ତାପରେ ଏଠି ମୁଁ ମଧ୍ୟ ଯେଉଁ ଟିକେ ରାଗ ଯେଉଁ ଲଙ୍କା ପାଉଡ଼ର, ତାକୁ ମଧ୍ୟ ଦେବି, କାହିଁକିନା ମୁଁ ଏଠି କଞ୍ଚା ଲଙ୍କା ଦେଇଥିଲି। ତ ଏବେ ଦେଖନ୍ତୁ, ରାଗ ପାଇଁ ଯେଉଁ ଲଙ୍କା ପାଉଡ଼ର ତାକୁ ଦେଲି। ଭଲ ଭାବରେ ଦେଖନ୍ତୁ, ମସଲାରୁ ଯେତେବେଳେ ତେଲ ବାହାରି ଆସିବ ନା, ଆପଣମାନେ ଜାଣିବେ ଯେଉଁ ଆପଣଙ୍କର ମସଲାଟା ପରଫେକ୍ଟ ଭାବରେ କଷି ହେଇଯାଇଛି। ଏବେ କ'ଣ କରିବା ନା, ସେ ଛୋଲେକୁ ଯେଉଁ ସିଝେଇକି ରଖିଥିଲି, ତାକୁ ପାଣି ସହିତ ତାକୁ ସବୁ ଢାଳିଦେଲି। ଏବେ ଏହିପରି ଆମେ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖିବେ, ଏହିପରି ଆପଣ ବି ଛୋଲେ ପ୍ରସ୍ତୁତ କରନ୍ତୁ, ଦେଖିବେ ଟେଷ୍ଟ ତ ବହୁତ ହି ବଢ଼ିଆ ଆସିବ। ଆଉ ସତରେ ଭଟୁରେ ସହିତ ଏହାକୁ ଖାଇବା ପାଇଁ ତ ବହୁତ ହି ଭଲ ଲାଗେ। ଏବେ ସଭା ଶେଷରେ ଆମେ କ'ଣ କରିବା ନା, କସ୍ତୁରୀ ମେଥିକୁ ଟିକେ ତାକୁ ଆମେ ସେକି ନେବା ଗୋଟେ ତାୱାରେ। ତାକୁ କ୍ରସ୍ କରିକି ଆମେ ଟିକେ ହାତରେ ଦଳିକି ସେଥିରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଲି। ଏବେ ଆସନ୍ତୁ ଆମେ ଭଟୁରେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଯେମିତି ଆମେ ରୁଟି ପାଇଁ ନେଉନା ଗୋଳା କାଟୁ, ସେହିପରି ଆଉ ଟିକେ ଛୋଟ ମୁଁ ନେଇକି ତାକୁ ଭଲ ଭାବରେ ଦେଖନ୍ତୁ, ମୁଁ ଅଟା ଦେଇକି, କିଛି ଏଠି ତେଲର ୟୁଜ୍ କରୁନାହିଁ, ଅଟା ଦେଇକି ତାକୁ ଆମେ ଭଲ ଭାବରେ ଏମିତି ରୁଟି ପରି ବେଲି ନେବା। ଭଲ ଭାବରେ ଏମିତି ଦୁଇ ହାତରେ ଝାଡ଼ିଦେବା। ଏବେ କ'ଣ କରିବା, ତେଲଟି ଭଲ ଭାବରେ ଗରମ ହେଇ ଆସିଯିବ। ଆଉ ଭଟୁରେ ପାଇଁ ତେଲ ବହୁତ ହି ଗରମ ହେଇଥିବା ଦରକାର, ଦେଲେ ଯାଇକି ଆପଣଙ୍କ ଭଟୁରାଟା ପରଫେକ୍ଟ ଭାବରେ ଫୁଲିବ ଆଉ ତେଲ ବେଶୀ ଆବଜର୍ଭ କରିବନି। ଦେଖନ୍ତୁ, ମୁଁ ଭଟୁରାଟି ଖାଲି ପକାଇଦେଲା ମାତ୍ରକରେ କେମିତି ଭଟୁରାଟା ଫୁଲି ହେଇ ଆସିଲା। ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇକି ଥିଲା ମୋର, ସେଥିପାଇଁ ଦେଖନ୍ତୁ କେତେ ପରଫେକ୍ଟ ଭାବରେ ହେଇଛି ନା। ଆମେ କାହିଁକି ମଇଦାରେ କରତେ ଯିବା, କରିବା କାହିଁକି, ସରି, ମଇଦାରେ କ'ଣ ପାଇଁ କରିବା? ଆଉ ଅଟାରେ କଲେ ହେଲ୍ଦି ମଧ୍ୟ ହୋଇଥାଏ, ପିଲାମାନେ ଖାଇବା ପାଇଁ ବି ବହୁତ ବହୁତ ଭଲ ପାଆନ୍ତି। ତ ଦେଖନ୍ତୁ, ଭଲ ଭାବରେ ଆମର ଭଟୁରେଟି ଫୁଲି ହେଇ ଆସିଲା। ଏବେ ତାକୁ ବାହାର କରିନେବା। ମୁଁ ଆଉ ଗୋଟେ ବି ପକାଇକି ଆପଣମାନଙ୍କୁ ଦେଖୁଛି, ଦେଖିବେ କେତେ ପରଫେକ୍ଟ ଭାବରେ ଏ ଭଟୁରେ ମଧ୍ୟ ଫୁଲିବ। ମୁଁ ଏଠି ଅଳ୍ପ ତେଲ ଦେଇକି ପ୍ରସ୍ତୁତ କରୁଛି, ମାନେ ଛାଣୁଛି, ଅଧିକ ବି ତେଲ ଦେଇନାହିଁ। ଦେଖନ୍ତୁ କେତେ ଭଲ ଭାବରେ, କିଛି ବି ଆପଣଙ୍କୁ କରିବା ପାଇଁ ପଡ଼ିବନି, ସେ ବହୁତ ହି ଭଲ ଭାବରେ। ମଝିରେ କ'ଣ କି ପ୍ରଥମେ ଆମେ ପକାଇ ଦେଇକି ଯେଉଁ ଭଟୁରେ ପୁରୀଟାକୁ, ଯେଉଁ ଭଟୁରାଟାକୁ ପକାଇବା, ତା ଉପରେ ଟିକେ ଚଟୁ ଲଗାଇଦେବା। ତାପରେ ଦେଖନ୍ତୁ ପରଫେକ୍ଟ ଭାବରେ କେମିତି ଫୁଲିକି ଆମର ବାହାରିକି ହେଇକି ଆସିବ ଭଟୁରେ। ଏହିପରି ଫୁଲା ଫୁଲା ଭଟୁରା ପାଇଁ ଆପଣମାନେ ନିଶ୍ଚିତ ଭାବରେ ମୋର ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ପକାଇକି ଦେଖୁଛି। ଏହିପରି ପକାଇ ଦେଇ ସାରିଲା ପରେ ଟିକେ ଚଟୁଟାକୁ ଲଗାଇବେ, ଏମିତି ହାଲକା ହାଲକା ଜାକି ଜାକି ଟିକେ ଟିକେ ଦେବେ, ଆଉ ତା ଉପରକୁ ଯେତେ ତେଲ ଦେବେ ଭଟୁରଟି ଆମର ସେତିକି ଫୁଲିବ। ଦେଖନ୍ତୁ କେତେ ପରଫେକ୍ଟ ଭାବରେ ମୁଁ ଯେତିକି ସେଥିରେ ମୋର 8ରୁ 9ଟି ହେଇଥିଲା ଆମର ଭଟୁରେ। ତ ଦେଖନ୍ତୁ ସବୁଗୁଡ଼ା ଭଟୁରେ କେତେ ପରଫେକ୍ଟ ଭାବରେ ଏମିତି ଫୁଲିଛି। ତ ଆପଣ ବି ଏହିଭଳିଆ ମୁଁ ବତେଇଥିବା ଟ୍ରିକ୍ରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ଏ ଭଟୁରେ ସବୁତକ ଏମିତି ଫୁଲିବ ଆଉ ଟେଷ୍ଟ ମଧ୍ୟ ସେତିକି ଭଲ ହିଁ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଭଟୁରେ ଗୁଡ଼ା ଫୁଲିଛି ନା, ତେଲ ବି ଦେଖନ୍ତୁ ଜମା ବି ଏବଜର୍ଭ କରିନାହିଁ ତେଲ। ଦେଖନ୍ତୁ ଛୋଲେ ତରକାରୀଟା କେମିତି ଦେଖାଯାଉଛି, ସତରେ ଟେଷ୍ଟ ମଧ୍ୟ ସେତିକି ଭଲ, ବହୁତ ହି ସହଜ। ଆଉ ଆପଣମାନେ ନିଶ୍ଚିତ ଭାବରେ ଘରେ ଏହାକୁ ପ୍ରସ୍ତୁତ କରନ୍ତୁ। କିଏ କିଏ ଏହାକୁ ପ୍ରସ୍ତୁତ କଲେ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ବତାନ୍ତୁ। Thank you for watching.